କାହିଁ କେତେ ଦଶନ୍ଧିର ସ୍ୱପ୍ନ ସାକାର, ସୋନପୁର ଜିଲ୍ଲା ସହ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦୀର୍ଘ ବର୍ଷର ଦାବି କେନ୍ଦ୍ର ସରକାର ପୂରଣ କରିଛନ୍ତି। ସୋନପୁର ବଲାଙ୍ଗୀର ରେଳ ଚଳାଚଳକୁ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବା ସହ ସୋନପୁର ପୁରୀକୁ ସାପ୍ତାହିକ ଟ୍ରେନ୍ ଚାଲିବା ଘୋଷଣା କରିଛନ୍ତି, ଯାହାପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବଲାଙ୍ଗୀର ବିଜେପି ଦଳ ପକ୍ଷରୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ତେବେ ବଲାଙ୍ଗୀର ସର୍କିଟ ହାଉସ୍ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ, ନାରୀନେତ୍ରୀ ପଙ୍କଜିନୀ ପଣ୍ଡା, ଦିନେଶ ଶର୍ମା ଉପସ୍ଥିତ ରହିଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବହୁ ଦିନର ଆଶା ଆକାଂକ୍ଷା ସହ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ସାଂସଦ। ସେହିପରି କେନ୍ଦ୍ରୀୟ ରେଳ ବିଭାଗ ପକ୍ଷରୁ କଣ୍ଟାବାଞ୍ଜିଠାରେ ରେଳ ୱାଗନ ମରାମତି କାରଖାନା ସ୍ଥାପନ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ରେଳସେବା ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅନେକ ଅବଦାନ ରହିଛି ଓ ରହିଆସିଛି, ଯାହାପାଇଁ ବଲାଙ୍ଗୀରରୁ ନୂଆପଡ଼ା ଭାୟା ପାଟନାଗଡ଼ ଦେଇ ନୂଆ ରେଳ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଛି। ଆବଶ୍ୟକ ଜମି ଓ ଭିତ୍ତିଭୂମି ପ୍ରଦାନ ଦିଗରେ ରାଜ୍ୟ ସରକାରଙ୍କ ଅବଦାନ ରହିବା ସହ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇପାରିଲେ ପ୍ରକଳ୍ପ କାମ ତ୍ୱରାନ୍ୱିତ ହୋଇପାରିବା ନେଇ କହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
यशस्वी प्रधानमंत्री श्री नरेंद्र मोदी जी ସମ୍ବଲପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଝାରତରବାହା ଟୁ ସୋନପୁର ସେକ୍ସନ ର ଉଦ୍ଘାଟନ କଲେ, ଡେଡିକେଟେଡ ଟୁ the nation. ଆଉ ତାର ସାଙ୍ଗେ ସାଙ୍ଗେ ପୁରୀ ସୋନପୁର ପୁରୀ ୱିକଲି ଟ୍ରେନ୍ ର ଆନାଉନ୍ସମେଣ୍ଟ ହେଇଛି କାଲି। ଆଉ ତାର ସାଙ୍ଗେ ସାଙ୍ଗେ ରେଲୱେ ଡିପାର୍ଟମେଣ୍ଟରୁ ମୋତେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜୀ, ଆମ ରେଲ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକେ ପଡ଼ବା, କାହିଁକି ମୋର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା for development of Kantabanji railway land, ଗୋଟେ ୱାଗନ ମେଣ୍ଟେନାନ୍ସ ୱାର୍କସପ୍ ସେନେ ସ୍ଥାପିତ କରବାର ପାଇଁ। ସେଟା ବି ସାଙ୍କସନ୍ ହେଇଯାଇଛି ଆଉ official communication GM East Coast Railway ପାଖେ ପହଞ୍ଚି ଯାଇଛି, DRM ପାଖେ ପହଞ୍ଚି ଯାଇଛି। ସମ୍ବଲପୁର ଡିଭିଜନର 265 କୋଟି ଟଙ୍କାରେ ସେମାନେ ଇ ବରଷ କାମ ଆରମ୍ଭ କରିବେ ଆଉ ତାରପରେ ଏଇଟା ଇନକ୍ରିଜ ହେବା। ତ ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ୱାର୍କସପ୍ ପ୍ଲାଣ୍ଟ, ଯେହେତୁ ଆମର ଦାଦନ ସମସ୍ୟା ଗୋଟେ ସିରିୟସ୍ ପ୍ରୋବ୍ଲେମ ଅଛି। ପ୍ରତି ବରଷ 1 ଲକ୍ଷ ଉପରେ ଲୋକମାନେ, ଶ୍ରମିକମାନେ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ହାଇଦ୍ରାବାଦ, ଗୁଜରାଟ। ତ ମୁଇଁ ଭାବୁଛି this will help to lessen the migration of labor problem in our district.
Bureau report, ଖବର ଖୁଲାସା।